ନମସ୍କାର ଦର୍ଶକ ବନ୍ଧୁ, ମିଲନ୍ସ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନର ବ୍ୟବଧାନ ପରେ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଆଇଟମ୍। ତ ଆପଣ ଦେଖିକି ଜିନିଷ ଗୁଡ଼ାକୁ ଜାଣିପାରୁଥିବେ ମୁଁ କ'ଣ ଶିଖିବାକୁ ଯାଉଛି। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କ'ଣ ନା କାଙ୍କଡ଼ ଆଳୁର ଝୋଳ। ତ ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ କାଙ୍କଡ଼ ଝୋଳ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମୁଁ ଚାରୋଟି ବଡ଼ ବଡ଼ କାଙ୍କଡ଼କୁ ତାକୁ ଭଲ ଭାବରେ ସଫାସୁତୁରା କରି କାଟିକି ତାକୁ ଛାଣି ନେଇଛି। ତା ସହିତ ଆଳୁକୁ ମଧ୍ୟ ଚାରୋଟି ବଡ଼ ବଡ଼ ଆଳୁକୁ ମୁଁ ସିଝେଇକି ତାକୁ କାଟିକି ରଖିଛି କାଙ୍କଡ଼ ସେପ୍ର ହିଁ। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିଛି, ଗୋଟେ ବଡ଼ ଟମାଟ, ତା ସହିତ ଦେଖନ୍ତୁ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ, ତା ସହିତ ଆମର ରୁଚି ମସଲା ଗୁଣ୍ଡ ଅଳ୍ପ ଟିକେ, ଯେଉଁଟାକି କରି ମସଲା। ତା ସହିତ ଏଇଟା ମୁଁ ଫୁଟଣ ପାଇଁ ମୁଁ ରଖିଛି ତେଜପତ୍ର, ଡାଲଚିନି ଏବଂ ଅନାସୀ ଫୁଲ ଏବଂ ମରାଠୀ ମକା, ଯେଉଁଟାକି ମୁଁ କ'ଣ କରିବି ନା ତେଲରେ ଗୋଟା ମସଲା ହିସାବରେ ଦେବି। ତା ସହିତ ଏଇଟା ମୁଁ ରଖିଛି ବଟା। ଏଇ ବଟାରେ ମୁଁ କ'ଣ କ'ଣ ପକାଇଛି? ଅଦା, ରସୁଣ, ଜିରା, ଗୋଟେ ବଡ଼ ପିଆଜ ଏବଂ ଗୋଟିଏ ତେଜପତ୍ର, ଏତିକୁ ମୁଁ ବାଟିକି ପ୍ରସ୍ତୁତ କରିନେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇସବୁ ସାମଗ୍ରୀକୁ ନେଇକି ଆମେ ପ୍ରସ୍ତୁତ କରିବା କାଙ୍କଡ଼ ଝୋଳ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କଢ଼େଇ ତାତିଲା ପରେ ତେଲ 2 ଚାମଚ ଦେଇଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏ ଯେଉଁ ଗୋଟା ମସଲା ଅଛି ତାକୁ ପକାଇଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଯେଉଁ କାଟିକି ରଖିଛି ବଡ଼ ବଡ଼ ଦୁଇଟି ପିଆଜକୁ, ସେଇ ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ତ ପିଆଜ ଆମର ଦେଖିପାରୁଥିବେ ଭାଜି ହେଇଗଲାଣି, ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ କ'ଣ କରିବି ନା ଯେଉଁ ଟମାଟୋଟିକୁ ରଖିଛି ତାକୁ ଦେଇଦେବି। ପିଆଜଟିକୁ ପୁରା ଭାଜିବା ଦରକାର ନାହିଁ, ଯଦି ଆପଣ ବେଶୀ ଭାଜିଦେବେ ତାହେଲେ ପିତା ଲାଗିବ। ତେଣୁ ଟମାଟୋ ବି ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ଯେଉଁ ମସଲାଟାକୁ ପ୍ରସ୍ତୁତ କରିକି ରଖିଛି ମସଲାଟିକୁ ଦେଇଦେବା। ପୁଣି ଥରେ କହିଦେଉଛି ମୁଁ ଏଥିରେ କ'ଣ କ'ଣ ରଖିଛି ନା ଅଦା, ରସୁଣ, ଜିରା, ଗୋଟେ ତେଜପତ୍ର ଏବଂ ଗୋଟେ ପିଆଜ, ଏତିକୁ ମୁଁ ମିଶାଇକି ବାଟି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ମସଲାଟିକୁ ପକାଇଦେବା। ମସଲାଟିକୁ ଭଲ ଭାବରେ କଷିବା, ବହୁତ ସମୟ ପର୍ଯ୍ୟନ୍ତ କଷିବା, ଯେମିତିକି ଏଥିରୁ ପୁରା କଞ୍ଚା ବାସ୍ନାଟି ପଳେଇଯିବ, ପାଣି ଅଂଶଟି ମରିଯିବ। ତ ଦେଖନ୍ତୁ ମସଲାଟା ପୁରା କଷି ହେଇଯାଇଛି, ପାଣି ଏଥିରୁ ପୁରା ବାହାରି ଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ପ୍ରଥମେ ସିଝା ଆଳୁକୁ ଦେଇଦେବା। ଆଳୁ ଦେଇ କିଛି ସମୟ ଘାଣ୍ଟି ନେବା, ମସଲା ସହିତ ମିଶାଇଦେବା। ତାପରେ ଛାଣିକି ରଖିଥିବା କାଙ୍କଡ଼ ଗୁଡ଼ିକୁ ମଧ୍ୟ ମୁଁ ପକାଇ ଦେଉଛି। ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବି ମସଲା ସହିତ। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ରଖିଛି ମୁଁ ସମାନ ମାପରେ ଅନ୍ଦାଜ କରିକି ଯେତିକି ଆବଶ୍ୟକ ସେ ଅନୁସାରେ ମୁଁ ରଖିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ଯେଉଁଟାକି କରି ମସଲା ଏବଂ ଲୁଣ ଠିକ୍ ଭାବରେ ରଖିଛି। ଆକୁ ମୁଁ ପକାଇ ଦେଉଛି। ଭଲ ଭାବରେ ଉପର ତଳ କରି ମିଶାଇ ନେବା। ଏବଂ ବର୍ତ୍ତମାନ ମୁଁ କ'ଣ କରୁଛି, ଏଥିରେ ପାଣି ଦେଇଦେଉଛି। ଆବଶ୍ୟକ ମୁତାବକ ଆପଣ ଯେତିକି ଝୋଳ ଚାହାନ୍ତି ସେ ଅନୁସାରେ ଆପଣ ପାଣି ଦେବେ ଏବଂ 5 ମିନିଟ୍ ପାଇଁ ଆକୁ ଫୁଟିବାକୁ ଛାଡ଼ି। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିନେବା ଆମର କାଙ୍କଡ଼ ଝୋଳ ପ୍ରସ୍ତୁତ ହେଲାଣି ନା ନାହିଁ। ପୁରା ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ଫୁଟି ଯାଇଛି, ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ତ ଆପଣଙ୍କୁ ଯଦି ମୋର କାଙ୍କଡ଼ ଝୋଳ ରେସିପିଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ କରିବି ସେଗୁଡ଼ିକ ସବୁ ଆପଣ ଖୁସିରେ ପାଇପାରିବେ।